ଉପରମୁଣ୍ଡରେ ଭୟାନକ ରୂପ ନେଇଛି ବର୍ଷା। ଏପଟେ ଫୁଲୁଛି ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ। ଉପକୂଳିଆ ଲୋକଙ୍କୁ ଏବେ ବନ୍ୟା ଆଶଙ୍କା ଘାରିଲେଣି। ସରକାର ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ମହାନଦୀ ଅବବାହିକା ଅଞ୍ଚଳରେ ବନ୍ୟା ଆସିଛି। 11.5 ଲକ୍ଷ ଘନଫୁଟ ପାଣି ପହଞ୍ଚିବାରୁ କେନ୍ଦ୍ରାପଡ଼ାର ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଲୋକମାନେ ଆତଙ୍କିତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ଅବବାହିକାରେ ପାଞ୍ଚଟି ନଦୀ ପ୍ରବାହିତ। ହୀରାକୁଦ ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରପଳା, ପାଇକାରେ ବନ୍ୟା ଜଳ ବହୁ ତଳିଆ ଅଞ୍ଚଳ ବୁଡ଼ିଯାଇ ରାସ୍ତାଘାଟ, ବିଲ, ଘର ଏବଂ କିଛି ଜାଗା ଘାଇ ହୋଇଯାଇଛି। ଗାଈ ଗୋରୁ, ଛେଳି ମେଣ୍ଢା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜଳ ପ୍ରବାହିତ ହେଲେ ମୁଖ୍ୟ ଗରଦପୁର, ମାର୍ଶାଘାଇ, ଡେରାବିଶ ଓ ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳ ଓ ନଦୀ କୂଳରେ ଥିବା ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ ପ୍ରଶାସନ ସତର୍କ ସୂଚନା ଜାରି କରିଛନ୍ତି। ଏହି ନଦୀମାନଙ୍କରେ ବନ୍ୟା ଆସିଲେ ବ୍ୟାପକ ଭାବେ ଫସଲ ନଷ୍ଟ ହେବା ସହ ଧନଜୀବନ କ୍ଷତି ହୋଇଥାଏ। ପନିପରିବା, ନଳିତା, ବିଅଳ ତଥା ବୁଡ଼ିଯାଇ ନଷ୍ଟ ହେବା ସହ ଚାଷୀମାନେ ମୁଣ୍ଡରେ ହାତ ଦେଲେଣି ଏବଂ ଋଣ କରଜରେ ବୁଡ଼ି ତାଙ୍କ କମର ଭାଙ୍ଗିଗଲାଣି। ଅନ୍ୟପଟେ ସରକାର ବହୁ ଯୋଜନା କଲେ ମଧ୍ୟ ସୁଫଳ ମିଳୁନି।
କ'ଣ ପାଣି ହେଇଛି? ପାଣିର
ପାଣି ତ ବିଲବାରି ବୁଡ଼ି ଯାଇଛି, ଧାନ ଧୋଇ ଯାଇଛି, ଧାନ ଗୁଡ଼ା ତଳା ନଷ୍ଟ ହୋଇଗଲା, ଆଉ ଘରେ ପାଣି ପଶି ଯାଇଛି। ଆଉ ରୋଷେଇବାସ କରି ଖାଇବାକୁ କିଛି ନାହିଁ। ଗୋରୁ ଗାଈ ବି ପାଣିରେ, ଆଣ୍ଠିଏ ପାଣିରେ ଠିଆ ହେଇଛନ୍ତି। ଅସୁବିଧା ତ ଏଇ ବିଲବାରି ଧୋଇ ଯାଇଛି, ପାଣିରେ ତ ବୁଡ଼ି ରହିଛି, ଘରେ ପାଣି ପଶିଛି, ଖାଇବାକୁ ଦୁଇଟା ପାଉନୁ। ଆଉ କରିବୁ କ'ଣ? ଆମେ ଏଇ ଅବସ୍ଥାରେ ରହିଛୁ। ତମେ ତ ଦେଖୁଛ, ଆମେ ଏତେ ପାଣିରେ ଠିଆ ହେଇଛୁ।
ଏ ବନ୍ୟା ତ ସବୁ ତ ବିଳି ଧାନ କାମ ପାଇଗଲା, ଆଉ ପାଣି ପଶିଗଲେ ଲୋକ ତ ହାହାକାର ହେଇଯିବେ, ଆଉ ବାହାରେ ଆଉ କ'ଣ ଖାଇବେ? ଆଉ ନଳିତା କାମ ପାଇଯିବ, ପଚିଗଲା ସବୁ। ଆଉ ଯାହା ରୁଆ ହେଇଥିଲା ଯେଉଁ ଜମି 5 ହାତ ଛିବି ସବୁ ସହସ୍ର ଚାଷୀଙ୍କର ବିହନ ନଷ୍ଟ ହେଇଗଲା, ଆଉ ସେ ପଚିଯିବ, ଚାଷୀ ଖାଇବେ କ'ଣ? ଆଉ ତାପରେ ହାହାକାର ହେଇ ମରିବେ ସବୁ, ଆଉ କ'ଣ କରାଯିବ? କିଛି କିଛି ଆଜ୍ଞା ନାହିଁ। ଯାହା ଚାଷ ଆଜ୍ଞା ରୁଆ ହେଇଥିଲା, ରୁଆ ସବୁ ବୁଡ଼ିଗଲା, ଆଉ କ'ଣ କରିବା?
ରୁଆ ହେଇଛି, କେତେ ରୁଆ ହେଇନି?
ବାରଣ ଅଂଶ ରୁଆ ପାଇଛି ଆମ ଗାଁରେ।
ସରକାର ପାଖରେ ଦାବି କ'ଣ ରଖୁଛ?
କ'ଣ ଆପଣ କ'ଣ ରଖିବୁ ବାବୁ? ଆମର କ'ଣ ଅଛି? ଆମକୁ କିଏ ଚାଷୀଙ୍କର ଉପକୃତ କିଛି ଆଉ କରିବାର ତ କେହି ଆଉ ଚେଷ୍ଟା କରନ୍ତି ଚାଷ ପାଇଁ କେହି ଗୋଟେ ସାହାଯ୍ୟ କରିବା ପାଇଁ କେହି ଆଗେଇ ନାହାନ୍ତି ଆକୁ।
ନଳିତା ତ ବୁଡ଼ି ଯାଇଛି, ବିହଳି ତ ନଷ୍ଟ ହେଇଗଲା, ଥର ବିହଳି ଆଉ ତଳି ତ ନଷ୍ଟ ହେଇଯାଇଛି। ଅଳ୍ପ ରୁଆ ହେଇଥିଲା, ସେ ବି ଯାଇଛି, ତଳି ଫଳି ସବୁ ନଷ୍ଟ ହେଇଗଲା ସବୁ।
ପାଣି କୋଉ ଯାଏଁ କ'ଣ?
ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଧମାନଙ୍କରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍ଥାନମାନଙ୍କରେ ଦୁର୍ବଳ ନଦୀବନ୍ଧର ସୁରକ୍ଷା ଦୃଷ୍ଟିରୁ ବାଲିବସ୍ତା ଓ ବଲ୍ଲା ମହଜୁଦ କରାଯିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ତହସିଲଦାର ଓ ବିଡ଼ିଓମାନଙ୍କୁ ସତର୍କ କରାଯିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲେ ମଧ୍ୟ କିଛି ତାର କାର୍ଯ୍ୟକାରିତା ନାହିଁ। ଆୟତପୁର ପଞ୍ଚାୟତରେ କରାଣ୍ଡିଆ ବନ୍ଧ ଭାଙ୍ଗି ବଡ଼ ଘାଇ ସୃଷ୍ଟି ହୋଇଥିବାରୁ ବହୁ ଫସଲ ନଷ୍ଟ ହୋଇଛି ଏବଂ ଡିହ ବଳରାମପୁର 8, 9 ଓ 10 ନମ୍ବର ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା। 150 ପରିବାର ହେଲେ ଜଳବନ୍ଦୀ। ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ କିମ୍ବା ମେଡ଼ିସିନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପରିସ୍ଥିତି ମୁକାବିଲାକୁ ନେଇ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ହେଁ ସେଥିରୁ ବଞ୍ଚିତ ଅଛନ୍ତି ବନ୍ୟା ପ୍ରପୀଡ଼ିତ ଲୋକମାନେ।
ଆମେ କ୍ଲୋଜ୍ ୱାଚ୍ ରଖୁଛୁ ଅଲଗା ଅଲଗା ବ୍ୟାରାଜେସ୍ର ୱାଟର ଲେଭେଲ୍ ଉପରେ, ତାଙ୍କର ଆଉଟଫ୍ଲୋ ଉପରେ और रेनफॉल, ଡେଲି ରେନଫଲ୍ ଉପରେ। ଆମର executive engineer water resource irrigation ସମସ୍ତେ ବୁଲୁଛନ୍ତି, ଅଲଗା ଅଲଗା ତାଙ୍କର ଏମ୍ବାଙ୍କମେଣ୍ଟ ଏରିଆସକୁ ଚେକ୍ କରୁଛନ୍ତି। କେଉଁଠି ବି ଯଦି କିଛି ପାଇପିଂ ହେଉଛି ବା କିଛି କ୍ରାକ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରୁଛନ୍ତି। ସେମାନେ ସଫିସିଏଣ୍ଟ ଷ୍ଟକ୍ ସ୍ୟାଣ୍ଡ ବ୍ୟାଗ୍ ବି ରଖିଛନ୍ତି, ସଫିସିଏଣ୍ଟ ଟ୍ରାକ୍ଟର ବି ରଖିଛନ୍ତି ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିବା ପାଇଁ। ଆମର ବିଡ଼ିଓ, ତହସିଲଦାର ମାନେ low lying area, vulnerable area identify କରିଛନ୍ତି और ସଫିସିଏଣ୍ଟ ଡ୍ରାଏ और କୁକ୍ଡ ରାସନ ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି ଦରକାର ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଇଭାକୁଏଟ୍ କରିକି ଆମର କିଚେନ୍ ଷ୍ଟାର୍ଟ କରିଦେବୁ। ଆମର ବେସିକଲି ମହାନଦୀ ରିଭର ସିଷ୍ଟମର ଯେଉଁ ଟ୍ରିବ୍ୟୁଟରିଜ୍ ରହୁଛି, ସେଠି ମାନେ ଆମେ ଇନଫ୍ଲୋ ଟିକେ ଟିକେ ବଢ଼ି ବଢ଼ି ଯାଉଛି, ତ ତା ଉପରେ ବିଶେଷ ଆମେ ନଜର ରଖିଛୁ।
କିଛି ଜାଗା ସାର୍ ବୁଡ଼ିକିରି ଏବେ ବି ସୁଦ୍ଧା ବନ୍ୟାରେ ରହୁଛନ୍ତି, ଅଳ୍ପ ପାଣି ହେଲେ।
କ'ଣ ତାଙ୍କ ପାଇଁ?
ବିଡ଼ିଓ ମାର୍ଶାଘାଇ, ଏମିତି ମାର୍ଶାଘାଇ ବ୍ଲକରେ ଗୋଟେ ଆଇଲ୍ୟାଣ୍ଡ ପୋର୍ସନ୍ ଅଛି ଦୁଇଟା ନଦୀ ମଝିରେ, ସେ ସ୍ପେସିଫିକଲି ସେ ଏରିଆ ଉପରେ ଆମେ ଫୋକସ୍ କରିଛୁ। ଆଇତିପୁର ଏଇସବୁ ଏରିଆରେ ସେମାନେ ନଜର ରଖିଛନ୍ତି। ସରପଞ୍ଚ ମାନଙ୍କର और ଚେୟାରମ୍ୟାନ୍ ସମସ୍ତଙ୍କର ସାଙ୍ଗରେ କଥା ହେଉଛନ୍ତି। ଯଦି ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ଇଭାକୁଏଟ୍ କରିକି ଫ୍ଲଡ୍ ସେଲ୍ଟରରେ ରଖିବୁ और ଖାଇବା ପିଇବା ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।